ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ଛୋଟିଆ ପ୍ୟାରା ସା ବ୍ଲଗ୍କେ। ଆଉ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ବ୍ଲଗ୍ରେ ଆପଣମାନେ ବହୁତ ବଢ଼ିଆ ଜିନିଷ ମାନେ ପାଇବେ ୟାଛିନି। ଆଉ ସିଧା ସିମ୍ପଲ୍ କିଛି ନାଇଁନ, ଯେହେତୁ ନୂଆ ଷ୍ଟାର୍ଟ ହେଇଛେ ହେଲା, ଆଉ ଥରେ ଷ୍ଟାର୍ଟ ହେଇଛେ ବୋଲେ ପକ୍କା ପ୍ରମିସ୍ ସବୁବେଲେ ଗୋଟେ ନୂଆ ନୂଆ ଜିନିଷ କିଛି ନା କିଛି କର୍ମା ଜରୁର। ବହୁତ ହେଇଗଲା ମନମାନି, ବହୁତ ଦିନୁ ଆସିନି ଆସୁଛେ ଯାଉଛେ, ମାନେ କିଛି ନାଇଁ ହେବାର୍। ମୋ ମୋବାଇଲ୍ ଖରାପ ଥ୍ରୁ କିଛି ନାଇଁ ହଉଥିଲା। ଆଉ ୟାଛିନି ବଢ଼ିଆ ନଜାରାଟା ଦେଖୁନ୍, ଆଜି ଫାର୍ଷ୍ଟ ନଜାରା ଦେଖୁନ୍। I love morning ୟାର। ଦେଖୁନ୍ ଆମ ଘର ବାହାରେ, ଉଫ୍, ବାରିଆଡ଼ର ନଜାରା ମସ୍ତ ଲାଗୁଛି। ଆଉ ଇଆଡ଼େ ବି ଦେଖୁନ୍, ବହୁତ ବଢ଼ିଆ ଅଛି ୟାର, ବହୁତ ଭଲ ଲାଗୁଛି, ମସ୍ତ, ସବସେ ଆଚ୍ଛା ମର୍ଣ୍ଣିଂ। ମୁଇଁ କପଡ଼ା ଲତା ଧୋଇ ସାରିଲିନ, ବାକି ଘରର କେନ୍ସି କାମ ନୁହେଁ କରେ। ଏତିକି ସୁନ୍ଦର ଦେଖିକିରି ଲୋକ ହଇରାଣ ହେସନ୍, ମତେ ବହୁତ ପସନ୍ଦ ହେ ୟାର। ଆଉ ଯେହେତୁ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହଉଛି, ବହୁତ ଦିନ ପରେ, ଜୁନା ପୁରାନା ଭିଡ଼ିଓ ମାନେ ବି ଅଛେ, ଯେନ୍ଟାକି ମୁଇଁ ମୋର୍ ମୋବାଇଲ୍ ଖରାପ ହେଇଯାଇଥିଲା ବୋଲେ ମୁଇଁ ଭିଡ଼ିଓ ନାଇଁ ପକେଇ ପାରୁଥିଲି। ଆଉ ଫାର୍ଷ୍ଟଲି ଆଛିନି ଚେଷ୍ଟା କର୍ମି ଗୁଟେ ଟାଇମ୍ ମର୍ଣ୍ଣିଂରେ ହିଁ ମୁଇଁ ଭିଡ଼ିଓଟା ପକାମି, ଗୁଟେ ଟାଇମ୍ ଦେମି। ଆଉ I Hope ବହୁତ ମତଲବ ମେହନତ କରବାର୍ ଲାଗି ଚାହୁଁଛେ ଆପଣମାନଙ୍କର ସପୋର୍ଟ। ଆଉ ଚାଲୁନ୍ ଆମ ବାହାରର ନଜାରାଟାରେ ଦେଖମା। ଆମେ ବହୁତ ଭଲିଆ ହେଇକିରି ଆସିଛେ ୟାର, ପ୍ଲିଜ୍ ମତେ ଇଗ୍ନୋର କରୁନ୍। ମସ୍ତ ନଜାରା ଦେଖୁନ୍, ମତେ ଇଗ୍ନୋର କରିଦଉନ୍ ପ୍ଲିଜ୍। କାଁ କରି ମୁଇଁ ପାଗଳ ମତର ହେଇକିରି ଆସିଛେ। ହଁ, କାଁ କର୍ମା, ସକାଲୁ ସକାଲୁ ଏତେ ସୁନ୍ଦର ନଜାରା ଦେଖିଲି। ମୁଇଁ କାମ କରୁଥିଲି ଆକ୍ଚୁଆଲିରେ, ବାକି ମୁଇଁ ଭାବିଲି କି के ନଜାରା है यार। ରେଡ଼ି, 1, 2, 3, ଚାଲନ୍ ଦେଖମା ଆମ ଘର ବାହାର ନଜାରା। ଏକ ନମ୍ବର ମସ୍ତ ଲାଗୁଛେ ୟାର, କିଛି ଦୁଶବାର ହିଁ ନାଇଁ। ଏବେ ଆକ୍ଚୁଆଲିରେ ଦୁଶଲା ନ, ନହେଲେ ସେତେବେଳେ ତ ଆଉ ଟିକେ ନାଇଁ ଦୁଶୁଥିଲା ବିଲକୁଲ ବି। ମତେ ତ ଏନ୍ତାଟା ବହୁତ ମଜା ଲାଗୁଛେ। ଆଉ ଏଇଟା ଦେଖୁନ୍, ଘର ମାନେ ବି କିଛି ଦୁଶବାର ନି ୟାର। ମସ୍ତ ଏକ ନମ୍ବର ନଜାରା, ଆପଣମାନେ ଖାଲି ଦେଖୁନ୍। ଆଉ ଇଆଡ଼େ ବେଷ୍ଟ ଅପସନ୍, କିଛି ଦୁଶବାର ହିଁ ନାଇଁ, ମସ୍ତ। ଆଉ ମୁଇଁ ଫିର୍ ପଲେଇ ଆଇଲି ଘର ଭିତରକେ। ମୁଇଁ ବହୁତ ପାଗଲ ମତର ହେଇଛେ, ମତେ ପ୍ଲିଜ୍ ଇଗ୍ନୋର କରିଦଉନ୍। ମୁଇଁ ବାହାରକେ ପଲାସି। ଓହୋ, ମୋର୍ କାମ କାଁ କରି ଏନ୍ତା ହେସି ମର୍ଣ୍ଣିଂରୁ। ଏତେ ସୁନ୍ଦର ୟାର, ମାନେ ଖୁସ୍ ବୋଲେ ଓଭର ଲେଭେଲ୍ ବାଲା ଖୁସ୍ ଅଛି ମୁଇଁ ଦେଖିକିରି ସକାଲୁ। ଓ ୱାଓ ୟାର, ମୁଇଁ ପୁରା ପାଗଲ ହେଇଯାଇଛେ। ଆଉ ହଁ, ଆପଣମାନେ ମୋ ଭିଡ଼ିଓରେ ବନି ରହୁନ୍। ଚାଲୁନ୍, ଆଜିଠାରୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାମା। ଆଉ ସର୍ଟ ଭିଡ଼ିଓରେ ବି ମୁଇଁ ବହୁତ ଚେଷ୍ଟା କର୍ମି ହେଲା। ମୋତେ ଟାଇମ୍ ଟିକେ ୟାଚିନି ନାଇଁ ମିଲି ପାରୁଥିଲା। ୟାଚିନି ନିନିର କେତେ ଦିନ ଛୁଟି ଅଛେ, ବଢ଼ିଆ ବଢ଼ିଆ ଭିଡ଼ିଓ ଆନ୍ମା। ବହୁତ ମାନେ ଆପଣମାନଙ୍କୁ ମୁଇଁ ବାଧା ତ କରି ନାଇଁ ପାରେ, କାଁ କରି ଛୁଆମାନେ ଅଛନ୍, ଟିକେ ଟାଇମ୍ ନାଇଁ ହେଇପାରବାର୍। ବାକି ଚେଷ୍ଟା କର୍ମି ହେଲା, ବହୁତ ଚେଷ୍ଟା, 100% ଚେଷ୍ଟା କର୍ମି କି ଭଲ୍ ଭଲ୍ ଭିଡ଼ିଓ ଦେଇପାରମି। ଆଉ ଆସ୍ବା ବି, ବହୁତ ଜଲ୍ଦି ଆସ୍ବା। ଆପଣମାନଙ୍କୁ ମୁଇଁ ଚ୍ୟାଲେଞ୍ଜ କାଣା, ବାଦା କାଣା, ଆପଣମାନଙ୍କୁ ମୁଇଁ ହିଁ କହିଦଉଛେଁ। ଆଉ ଆସ୍ବା ଜରୁର। ବହୁତ ହେଇଗଲା ଖାମଖିଆଲି। ମୁଇଁ ଛୋଟିଆ ଛୋଟିଆ ଜିନିଷ୍ ମାନକେ କେୟାର ନାଇଁ କରୁଥିଲି, ବାକି ବହୁତ ଖରାପ ଲାଗୁଛି। ଏତ୍କି ଦିନ ଯେନ୍ ମୋବାଇଲ୍ ବନ୍ଦ ହେଇଗଲା, ମୋର୍ ସବୁ ଇଆଡ଼େ ସିଆଡ଼େ ହେଇଯାଇଛନ୍, ମୋର୍ ବହୁତ ଖରାପ ଲାଗୁଛି ଆକ୍ଚୁଆଲିରେ। ଏବେ ତ ଠିକ୍ ନୁହେଁ ହୁଏ, ମାନେ କାଁ କର୍ମି ଆଉ ମୁଇଁ କହି ନାଇଁ ପାରବି ଜହ କିଛି। ଚାଲନ୍, ଆପଣମାନେ ଭିଡ଼ିଓରେ ବନେଇ ରହୁନ୍।
ଆଉ ତାରପରେ ଦେଖୁନ୍, ମୁଇଁ ପଲେଇ ଆଇଛେ, ଏଇଟା ବାଇଗଣ ଜଲେଇକିରି ଏଇଟା ଭର୍ତ୍ତା ବନେଇ ପଲେଇ ଆଇଛେ ଦେଖୁନ୍। ଆଉ ଏଇଟା ମଟର ଚନା ପିଆଜକେ ବି ଦେଇଛେ ଦେଖୁନ୍। ଯେହେତୁ ମୁଇଁ ହେଇ ସାରିଲାନ ମୋର୍ ଅଧା, ଆଉ ପିଆଜ ମୋର୍ ଛୋଟ ଛୋଟ କାଟି ଦେଇଥିଲି ବୋଲେ ଜଲ୍ଦି ହିଁ ବିଲିଗଲା। ଆଉ ମଟର ଚନା ଦେଇଛେ। ଏଇଟା ମୁଇଁ ବାଇଗଣ ଭର୍ତ୍ତା କରବାର୍ ଲାଗି ସବୁ ରେଡ଼ି କରିଦେଇଛେ। ଆଉ ଦେଖୁନ୍, ଆମର ଏତ୍କି ପଡ଼୍ସି, ଲେକିନ୍ ପିଆଜ ମୁଇଁ ଆଜି କମ୍ ଦେଇଛେ। ଏଗୁলো ଛୋଟ ଛୋଟ କାଟି ଦେଇଥିଲି। ଆଉ ବାଇଗଣ ଆଉ ଟମାଟରକେ କିନି ମୁଇଁ ଘର ବାହାରେ ଜଲେଇକିରି ଆନିଛେଁ ବୋଲେ ଉଫ୍, ନିଆଁରେ ଜଲେଇ ଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ନିଆଁ ଲଗା ହେଇଥିଲା, ମାନେ ସେ ନିଆଁରେ ଏକା ମୁଇଁ ଜଲେଇ ଦେଇଛେଁ ଦେଖୁନ୍। ତାର୍ ସାଙ୍ଗେ ସାଙ୍ଗେ ହଳଦୀ ପାଉଡ଼ର ଟିକେ ଦେଇନେଲି। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ ୟାର, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। ମାନେ ଆଉ ନାଇଁ କନ, ନିଆଁରେ ଜଲାଲାଟା ବାପରେ, ଆଉ ନାଇଁ କନ, ଏତେ ଟେଷ୍ଟି ଶାଗ, ସରି, ଆଉ ଭର୍ତ୍ତା ବହୁତ ଟେଷ୍ଟି ଲାଗୁଥିଲା। ଇତାର ପରେ ମୁଇଁ କେନ୍ସି ଭିଡ଼ିଓ ନାଇଁ ବନେଇନ, ଫାଇନାଲି ଖରା ବେଲା ଯାଇକି ବନଉଛେ।
ପାଞ୍ଚଟା ପ୍ରାଇଜ୍ ପାଇଛେ ନିନି, ପାଞ୍ଚଟା ଏକା ସାଙ୍ଗେ ଦେଖୁନ୍। ଫାର୍ଷ୍ଟ ବଡ଼ଟା ଗୋଟେ, ଏଇଟା ଫାର୍ଷ୍ଟ, ତାପରେ ସେକେଣ୍ଡ ଏଇଟା ଦେଖ, ଏଇଟା ଚାର, ପାଞ୍ଚ, ପାଞ୍ଚଟା, ଏଇଟା ସାଙ୍ଗେ ଛଅଟା ସବୁ ପାଇଛେ। ଏଇଟା ବଡ଼ ନିନି ପାଇଛେ ଏତ୍କି ସାରା। ଆଉ କାହା କାହାକେ ଭଲ୍ ଲାଗ୍ସି କହିବେ, ମତେ ବହୁତ ଭଲ୍ ଲାଗ୍ସି। ଫାର୍ଷ୍ଟ ପ୍ରାଇଜ୍ ୟା ସେକେଣ୍ଡ ହଉ, ଘରକେ ଗୋଟେ ଆସିଲା ମାନେ ବହୁତ ଭଲ୍ ଲାଗ୍ସି, ମତେ ବହୁତ ପସନ୍ଦ ଲାଗ୍ସି। ଆଉ ସେ ଏତେ ସାରା ଆନିଛେ, ରଙ୍ଗୋଲିରେ ଫାର୍ଷ୍ଟ ଆସିଛି, ଆଉ ରଙ୍ଗୋଲିରେ ଫାର୍ଷ୍ଟ, ଏଇଟା ଡ୍ରଇଂରେ ଫାର୍ଷ୍ଟ, ମାନେ ସବୁଥିରେ ଫାର୍ଷ୍ଟ। ତାର୍ ମୋର୍ କଲା ଅଛି, ମୋର୍ଟା ଯେନ୍ତା ଥିଲା, ବାକି ଆମକେ ସପୋର୍ଟ ନାଇଁ ମିଲି। ଆକ୍ଚୁଆଲି ମତେ ସେତ୍କି ସପୋର୍ଟ ନାଇଁ ମିଲି ପାରଲା, ବାକି ଛୁଆକେ ମୋର୍ ଆଡ଼ୁ ତ ମୁଇଁ ଫୁଲ୍ ସପୋର୍ଟ ଦଉଛେଁ। ଆଉ ମତେ ବହୁତ ଭଲ୍ ଲାଗଲା ଆଜି। ଆକ୍ଚୁଆଲି ମୁଇଁ ବହୁତ ଖୁସ୍ ଅଛେ। ପାଞ୍ଚଟା ଛଅଟା ଏକା ସାଙ୍ଗେ, ସେଇଟା ବି ଛଅଟା, ଛଅ ଛଅଟା ମିଲଲା ମାନେ ମିନ୍ସ ଦେଖୁନ୍, ବହୁତ ଭଲ୍ ଲାଗ୍ସି, ବହୁତ ଖୁସ୍ ଲାଗ୍ସି। ଆକ୍ଚୁଆଲି ପାଞ୍ଚଟା ଛଅଟା ଏକା ସାଙ୍ଗେ ଆସିଲା ବେଲକେ ନା ଦିଲ୍ ଖୁସ୍ ହେଇଯାଏସି। ଆଉ ବହୁତ ମତେ ବହୁତ ମାନେ ମୁଇଁ କହି ନାଇଁ ପାରେ, ଏତ୍କି ଭଲ୍ ଲାଗୁଛେ ମତେ ବହୁତ। ମାନେ ଇ ଭିତରୁ ଗୁଟେ ଆନିଥିଲେ ବି ମୁଇଁ ଖୁସ୍ ହେଇଥିତି, ଆଉ ଏତେ ସାରା ଆନିଛେ ବୋଲେ ତ ଆଉ ନାଇଁ କହନ। ଏଇଟା ସାଙ୍ଗେ ଛଅଟା ହେଇଯିବା, ପୁରା ଛଅଟା ଅଛି ଦେଖୁନ୍। ମତେ ପୁରା ୟାଚିନି ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ବଲନ୍ କେ ଜାଣା ବଲନ୍। ଆଉ ମୋର୍ ରନ୍ଧାବଢ଼ା ସବୁ ସରିଯାଇଛେ। ଚାଲୁନ୍ ୟାଚିନି ମୁଇଁ ଖାନାଟା ବାଢ଼ିଦେମି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୋର୍ ଡାଏଟ୍ କଣ୍ଟିନ୍ୟୁ କରବାର୍ ଅଛି। ଆଉ ଯାଉଛେ ମୁଇଁ ସାଲାଡ଼ ଟିକେ କାଟ୍ମି। ଦେଖ, ମୋ ସ୍କିନ୍ଟା ପୁରା ମାନେ ବର୍ବାଦ ହେଇ ଯାଉଛେ, ମୋର୍ ବ୍ଲଡ଼ଟା ପୁରା ଖରାପ ହେଇଯାଇଛେ, ସେଥିର୍ଲାଗି ବୋଧେ। କାଁ କରି ମୋର୍ କେଭେ ନାଇଁ ହୁଏ, ଆଉ ସେଥିର୍ଲାଗି ମୋର୍ ସ୍କିନ୍ ପ୍ରୋବ୍ଲେମ୍ ହେଇଗଲାନ। ସେଥିର୍ଲାଗି ଯାଉଛି ମୁଇଁ ୟାଚିନି କାଣା କର୍ମି, ସାଲାଡ଼ କାଟ୍ମି। ଆଉ ମୋର୍ ଗୋଡ଼୍ ମାନେ କେନ୍ତା ଫୁଲିଛେ ଖାଲି ଦେଖୁନ୍, ଏନ୍ତା ଫୁଲି ଯାଇଛେ। ଆଉ କାଁ କରି ଫୁଲିଛେ ମତେ ତ ଜଣା ନାଇଁ, ବାକି ଫୁଲିଛେ ୟାର, ପେନ୍ ହଉଛେ, ପତା ନାଇଁ କାଁ କରି। ମୁଇଁ ତ ଚାଲିଲେ ବି, ଏତେ ଚାଲିଲେ ବି ମୋର୍ କେଭେ ଏନ୍ତା ଫୁଲି ନାଇଁ କି ପେନ୍ ହୁଏ ନାଇଁ। ଏଥର ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, କାଁ କରି କେଜାନି। ଆଉ ଆପଣମାନେ ଯଦି ଜାନିଛନ୍ କାଁ କରି ଏନ୍ତା ହଉଛେ, ପ୍ଲିଜ୍ ମତେ କମେଣ୍ଟ କରିକି ବତାବେ। କାଁ କରି ମୁଇଁ ତ ଜାନି ନାଇଁ ପାରବାର୍, ମୋର୍ ଏସବୁ ବିଷୟରେ ଟିକେ ନଲେଜ୍ ନାଇଁନ। ସେଥିର୍ଲାଗି ଚାହୁଁଛେ ଆପଣମାନେ ମତେ ପ୍ଲିଜ୍ କିଛିଟା କହୁନ୍ କି କିଛି ଆଟଲିଷ୍ଟ ମତେ ମେସେଜ୍ ଦିଅନ୍ ଯେ ମୁଇଁ ଜାନିପାରମି କି କାଁ କରି ଏନ୍ତା ହଉଛେ। କାଁ କରି ଏଇଟା ମୋର୍ ଲାଇଫ୍ରେ କେବେ ନାଇଁ ବାହାରି। ଆଉ ଗୋଟେ ବ୍ରଣ ନୁହେଁ, ସେ ଖାଲି ଟଚ୍ କଲେ ଜଷ୍ଟ ଜନା ପଡ଼ୁଛେ, ବାକି କିଛି ନାଇଁ। ସେ ଟିକେ କଣ୍ଟା କଣ୍ଟା ଟାଇପ୍ର ଲାଗୁଛେ, ଆଉ ବାକି କିଛି ନାଇଁ। ସେ ନିଜେ ନିଜେ ଉଠୁଛେ ଆଉ ବନ୍ଦ ମାନେ ପଲେଇ ଯାଉଛେ। ସେଥିର୍ଲାଗି ମତେ ଡର୍ ଲାଗୁଛେ ଏଇଟା କାଣା ହଉଛେ। ଆଉ ଗୋଡ଼୍ ମାନେ ଫୁଲବାର୍ ଏସବୁ ତ ଭାଇ ମୁଇଁ ତ ନାଇଁ ଜାନତି କାଣା ହେ ଏଇଟା। ବାକି ଆପଣମାନଙ୍କର ଉପରେ ରଖିଦେଲି ମୁଇଁ କି ଆପଣମାନେ ମତେ କହୁନ୍ କାଁ କରି ଏନ୍ତା ହଉଛେ, ବ୍ଲଡ଼୍ ଖରାପ ହେ କି କାଣା। ମୁଇଁ ସେଥିର୍ଲାଗି ବିଟ୍ ଧରି ଯାଇଛେ। ବିଟ୍ 2 ହପ୍ତା ହେଲା ଆନିକିରି ଇଏ ରଖିଦେଇଛନ୍, ମୁଇଁ ଖାଏ ନୁହେଁ। ଆଉ ଯଦି କହେମି ବୋଲେ ମତେ ହୁଡ଼ବେ, ସେଥିର୍ଲାଗି ନାଇଁ କହେ। ଯାଉଛେଁ ସବୁ ଗାଜର ଫାଜର ଏସବୁ ମାନେ ଡାଲିକିରି ଗୋଟେ ସାଲାଡ଼ଟେ ବନାସି ଆଉ ଖାଇକି ଦେଖ୍ମା। ତାପରେ ହପ୍ତେ ଖାଇକି ଦେଖ୍ସି, ତାପରେ କାଁ ହଉଛେ ଯେ। ଥଣ୍ଡା ଟିକେ କମ୍ ହେତା ବୋଲେ ଯାଇକିରି ଡକ୍ଟରକେ ବି ଦେଖାତି। ଯଦି ଆଚୁନି ଥଣ୍ଡା ଲାଗି ଯଦି ଏନ୍ତା ହଉଥିବା ବୋଲେ ବି ଫାଇଦା ନାଇନ, ସେଥିର୍ଲାଗି ରହିଛେ, ମୁଇଁ ଅଟକି ଯାଇଛେ। ଆଉ ଚାଲୁନ୍ ମୁଇଁ ଖାନାଟା ବାଢ଼ି ଦେସି। ଆଉ ୟାଛିନି ଫାଇନାଲି ଆମେ ବାହାରି ପଡ଼ଲୁନ ରେଡ଼ି ହେଇକିରି। ରେଡ଼ି ହେଇଯାଇଛେ ମୁଇଁ, ସିମ୍ପଲ୍ ସା ଲିପଷ୍ଟିକ୍ ଟିକେ, କାଜଲ ଟିକେ ହେଇଗଲା, ସରିଲା। ଆଉ ମୌସମଟା ଦେଖୁନ୍ ୟାର, କେତେ ବଢ଼ିଆ ଦିଶୁଛି। ଆଉ ବେଷ୍ଟ ଅପସନ୍ ଦେଖାବାର୍ ଲାଗି, ଲେକିନ୍ ଏନ ରହିଯାଉନ୍, କଚରା ଡବା ଅଛି। ଓହୋ, ବଢ଼ିଆ ଦିଶୁଛେ, ଲେକିନ୍ କଚରା ଡବା ଅଛି, ଇନୁ ନା ଦୁଶବାର୍, ସିଆଡ଼ୁ ଦିଶୁଛେ ୟାର। ସେଟା ବଢ଼ିଆ ଲାଗୁଥିଲା, ପୁରା ମୌସମ ମସ୍ତ ଲାଗୁଥିଲା। ରିଏଲରେ ଦେଖିଲେ ଭଲ ଲାଗୁଛେ, ସିଆଡ଼ୁ ଦେଖିଲେ ଭଲ ନାଇଁ ଲାଗ୍ବା, ମୋବାଇଲରେ ଦେଖିଲେ ଭଲ ନାଇଁ ଲାଗ୍ବାର ବିଲକୁଲ। ଆଉ ଆମେ ଫାଇନାଲି ରେଡ଼ି ହେଇଯାଇଛୁ ଆଉ ଯିବାର୍ ଲାଗି। ବାକି କେତେବେଲେ ଯିମୁ? ଇମାନେ କହୁଛନ୍ ଯା ପଲା, ଆଉ ସାଙ୍ଗ କହୁଛନ୍ ଆସ। ହେଲେ ଘରେ କିହେ ନାନ, ନିନି ଆଉ ମୁଇଁ। ବାପା ଯାଇଛନ୍ ବଡ଼ ନିନିକେ ଛାଡ଼ି ବୋଲେ ତାକେ ନେଇକି ହିଁ ଆସିବେ। ଆଉ ମୁଇଁ ଭାବୁଛେଁ କି ଏଇଟା ସବୁ ଧରସିଁ, ଚାବି ପତର ଧର୍ମି ଆଉ ନିନିକେ ସିଆଡ଼ୁ ଧର୍ମି ଆଉ ପଲାମି, ବାପାକେ ବେଗ୍ଟା ଦେଇଦେମୁ ବୋଲିକିରି ଭାବିଛେଁ। ବାକି କେଜାନି କେନ୍ତା ହେବା। ଫାର୍ଷ୍ଟଲି ତ ଏଇଟା ଝାଡ଼ୁ ମାରସି, ଘରର ସବୁ କାମ କରି ସାରିଲିନ। ଏଇଟା ଦେଖୁନ୍, ଏଇଟା ସବୁ ପଡ଼ିଛି। ଆଉ ସିଆଡ଼େ ନିନିର କପଡ଼ା ଲତା ବି ଶୁଖୁଛି, ଆଉ ଆଗେ ଦେଖେଇ ନାଇଁ ପାରେ। ଆଉ ବାକି କପଡ଼ା ଲତା ବି ଶୁଖୁଛି, ଯେନ୍ଟାକି ଦେଖେଇ ନାଇଁ ହୁଏ, ଛୋଟ ଛୋଟ କପଡ଼ା ମାନେ। ଆଉ କାଁ କହେମି ୟାର, ମତେ ଟେନସନ୍ ଲାଗଲା। ମୁଇଁ ଯେବେ ବି ରେଡ଼ି ହେସି, ମାନେ ଆମ ଆଦିକେ ଆଉ ଓମ୍କେ ଜରୁର ଦେଖାମି, ସେମାନେ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍। ଆଉ ଫିର୍ ମୁଇଁ ତାଙ୍କୁ ଦେଖିକିରି ହିଁ ମୁଇଁ ଗ୍ରୀନ୍ ପିନ୍ଧିଲି। ହେଲା, ମୁଇଁ ଶାଢ଼ୀ ପିନ୍ଧିଥିଲି, ଲେକିନ୍ ତାଙ୍କୁ ଦେଖିକି ମୁଇଁ ମ୍ୟାଚ୍ କରିକି ଗ୍ରୀନ୍ ପିନ୍ଧିଲି। ଆଉ ବହୁତ ବଢ଼ିଆ ଲାଗୁଛେ, ଛୁଆମାନେ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ ୟାର, ମୁଇଁ ଜରୁର ଦେଖାମି। ଆଉ ଏଇଟା ଫାଇନାଲି ସବୁ କପଡ଼ା ଲତା ଆନିକି ରଖିଦଉଛେ, ଆଇଲେ ଘଡ଼ି କର୍ମି ନ, ଆଇଲେ ଦୁନାମି। ଚାଲୁନ୍, ମୁଇଁ ୟାଚିନ୍ ଝାଡ଼ୁ ଫାଡ଼ୁ ମାରିକିରି ପଲେଇ ଆଇଲି। ଆଉ ଗୋଟେ କାଣା ପକାଲି ନ ଚକ୍। ମା, ଥକାନ ଲାଗିଗଲା ୟାର, ଏତିକି ଝାଡ଼ୁ ମାରୁ ମାରୁ ପୁରା। ମୋର ଫାଇନାଲି କାମ ତ ସରିଯାଇଛେ, ବାକି 4:30 ହେଇଛେ। ଚାଲୁନ୍ ଯିମା, ଛୁଆମାନକେ ଧରିକି ଚାଲିକି ହିଁ ପଲାମି ଭାବୁଛେଁ। ଆଉ ଫାଇନାଲି ଆମେ ବାହାରିକିରି ଦେଖୁନ୍, ତାକେ ଜୁଗିଥିଲୁ ଏତ୍କି ଟାଇମ୍ ତକ୍, ସେ ଚେଞ୍ଜ ବି ନା କରି। ତାକେ ଟ୍ୟୁସନ୍ର ଯେନ୍ତା ହେଲା ତାକେ ବୁହି ନଉଛୁ, ତାକେ ଚେଞ୍ଜ ବି କରି ନାଇଁ ଦେଲୁ ଆମେ। ଆମେ ଏନ୍ତା ହିଁ ପଲେଇ ଗଲୁ। ଆଉ ସିନ ଯାଇକିରି ଦେଖ ସେ କେନ୍ତା କାଣା କରିଛନ୍ ଯେ। ମୁଇଁ ତ ସେଇ ସ୍କୁଲ ଭିତରେ ଆକ୍ଚୁଆଲି କେବେ ନାଇଁ ଯାଇ, ଫାର୍ଷ୍ଟ ଟାଇମ୍ ଆଜି ଯାଉଛେ, ନହେଲେ ଆଗରୁ ବାହାରୁ ହିଁ ଦେଖୁଥିଲି। ଆଉ ତାର ନଜରଟା ଦେଖ, ଆଙ୍କର ଉପରେ ତାର ନଜରଟା ପଡ଼ିଛି।
ଆଉ ଇତାର୍ ପରେ ଆମେ ପଲେଇ ଆଇଥିଲୁ ବାବୁର ସ୍କୁଲକେ। ଆଉ ଇନ ଦେଖୁନ୍, କେତେ ବଢ଼ିଆ ସଜେଇଥିଲେ ଯେ ବହୁତ ହି ଭଲ୍ ଲାଗୁଥିଲା। ବହୁତ ବଢ଼ିଆ ରଙ୍ଗୋଲି ପକେଇଥିଲେ। ଆଉ ତାଙ୍କର କିଏ କିଏ ମାନେ ଗେଷ୍ଟ ମାନେ ଆସୁଥିଲେ ବୋଲେ ଏଇଟା ତାଙ୍କର ଗୁରୁଜୀ ଗୁରୁମା ମାନେ ଯାଉଥିଲେ। ଆଉ ଏଇଟା ଶିଶୁ ମନ୍ଦିରରେ ବୋଲେ ତାଙ୍କର ଗୁରୁଜୀ ଗୁରୁମା ମାନେ ତ ଏଇଟା ତାଙ୍କର ଆପଣମାନେ ତ ଜାନିଛନ୍, ଆଉ ମୁଇଁ କାଣା କହେମି, କହେସନ୍ ତାଙ୍କର ଟିଚର୍ ମାନକେ। ଆଉ ଏଇଟା ଦେଖୁନ୍, ସବୁ ଛୁଆମାନେ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲେ ସଜେଇ ହେଇକି ଆସୁଥିଲେ ବୋଲେ। ଆଉ ଏଇଟା କିଏ ଜଣେ ଆସିଥିଲେ ବୋଲେ ଏଇଟା ଦେଖୁନ୍, ତାଙ୍କ ସ୍ୱାଗତଟା ବହୁତ ବଢ଼ିଆ କରୁଥିଲେ। ଆକ୍ଚୁଆଲିରେ ବହୁତ ଭଲ୍ ଲାଗ୍ସି ଏନ୍ତା ଦେଖିଲେ। ଆଉ ମୁଇଁ ଭିତରେ ଯାଇକିରି ପହଞ୍ଚି ଗଲିନ। ଆଉ କିନି ଏନ୍ତା ଛୋଟ ଛୋଟ ଜିନିଷ୍ ମାନକେ କିନି ଇନ ଏନ୍ତା ଝଗଡ଼ା ଲାଗୁଥିଲେ ଯେ ଆଉ ନାଇଁ କହନ। ଟେବୁଲ୍ ଇନ ମୁଇଁ ପକେଇଥିଲି, ଇନ କାହିଁ ନେଲ ବୋଲିକିରି। ତାଙ୍କ ଫେସ୍ଟା ତ ନାଇଁ ଦେଖାଏ, ଲେକିନ୍ ମତେ ରାଗ ଲାଗୁଥିଲା ୟାର, ଛୋଟିଆ ଟେବୁଲ୍ ଗୋଟେ ଲାଗି ଏତେ ଝଗଡ଼ା ଯେ ଆଉ ନାଇଁ କହନ। ମାନେ ତାଙ୍କର ତାଙ୍କର ଝଗଡ଼ା ହଉଥିଲେ, ମୁଇଁ ମାନେ ଦେଖି ଦେଖିକିରି ମତେ ରାଗ ଲାଗୁଥାଏ। ଏଇ ଭିତରେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ତାଙ୍କର ଡାନ୍ସ ଷ୍ଟାର୍ଟ କରିଦେଇଥିଲେ ନ। ବହୁତ ଭଲ୍ ଲାଗ୍ସି ଏନ୍ତା ଛୋଟ ଛୋଟ ମାନେ କେନ୍ତା ଦେଖ, କୁନୁ କୁନୁ ବେଙ୍ଗ ମେନ୍ତା ଡେଗୁଥିଲେ। ଆଉ ତାଙ୍କ ଡାନ୍ସ ତ ଏତେ କ୍ୟୁଟ୍ ଥିଲା ଯେ ଆଉ ନାଇଁ କହନ। ଆଉ ଇନ ନିକି ମାନେ ଦୁଇଟା ଛୁଆ ନା ଇ ଲାଇଟ୍ ବୋର୍ଡ଼ ଲାଗି ବୋଲି, ସରି, ଲାଇଟ୍ ବୋର୍ଡ଼ ତ ନୁହେଁ, ଇ ବୋର୍ଡ଼ଟା ଯେନ୍ ଅଛି ଇନି ତାର୍ ଫେସ୍ଟା ରିଭିଲ୍ ନାଇଁ କରି ହେବାର୍। ବାକି ବହୁତ ବଢ଼ିଆ ଲାଗୁଥିଲା। କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଦେଖୁନ୍, ଜିନ୍ସ ପ୍ୟାଣ୍ଟ ମାନେ ଢିଲା ହେଇଯାଉଛି, ହେଲେ ପିନ୍ଧିକିରି ତାଙ୍କର କେତେ ବଢ଼ିଆ ଡାନ୍ସ କରୁଥିଲେ। ଆଉ ସବସେ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଗ୍ରୁପ୍ ଏଇଟା ଡାନ୍ସ କରୁଥିଲେ। ଦେଖୁନ୍, ଏଇଟା ନାଇଁ, ତିନିଟା ଚାରିଟା ଗ୍ରୁପ୍ ମୁଇଁ ଯେତିକିଟା ଦେଖିଛି କିନି, ତିନିଟା ୟା ଚାରିଟା ଗ୍ରୁପ୍ ବହୁତ ହି ବଢ଼ିଆ ଡାନ୍ସ କରୁଥିଲେ। ମାନେ ଯଦି ମାନେ ଭଲସେ ତାଙ୍କୁ ଚାନ୍ସ ଦିଆଯିବା, ବହୁତ ବଢ଼ିଆ ଡାନ୍ସ କରିବେ। ଆକ୍ଚୁଆଲିରେ ବହୁତ ଭଲ୍ ଲାଗଲା ମତେ। ଆଙ୍କର ମାନେ କନସେପ୍ଟଟା ବହୁତ ବଢ଼ିଆ ଥିଲା ୟାର, ବହୁତ ବଢ଼ିଆ। ଦେଖୁନ୍, କେତେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସଜେଇ ହେଇଛନ୍ ଯେ ଆଉ ନାଇଁ କହନ। ଆଉ ଗ୍ରୁପ୍ରେ ଛୋଟ ଛୋଟ ଛୁଆମାନକେ ଏତ୍କି ଶିଖେଇକିରି ଏନ୍ତା କରାବାଟା ବହୁତ ମୁସ୍କିଲ୍ ଏ, ବହୁତ ମୁସ୍କିଲ୍। ଏନ୍ତା ବଢ଼ିଆ କରୁଥିଲେ ଯେ ଆଉ ନାଇଁ କହନ। ଆଉ ଆମେ ବସିଥିଲୁ ପଛଆଡ଼େ, ବାକି ଆଗାଡ଼େ ଯିମି ଆଉ କର୍ମି ବୋଲିଲି ଯେ ବାକି କାଁ କର୍ବ, ଯେନ୍ ଝଗଡ଼ା ହଉଥିଲେ ଯେ ମୁଇଁ ଡରିକିରି ଆଉ ମୁଇଁ କହିବି ନାଇଁ। ଆଉ ଏଇଟା ଫାଇନାଲି ଏଇଟା ଡାନ୍ସ ଆମ ବାବୁମାନଙ୍କଟା ଆସିଗଲା, ଆଦି ମାନଙ୍କଟା। କାଁ କର୍ମା, ଲେକିନ୍ ସୁଟ୍ କରି ଭଲସେ ନାଇଁ ହେଲା, ମୋବାଇଲଟା ହଲି ଯାଉଥିଲା। କିଛି କହି ନା ହୁଏ, କାଁ କର୍ମା, ମୁଇଁ ଏନ୍ତା ମୁହଁ ଟିକେ ନାଇଁ ଲାଗ୍ସି। ମତେ ବାହାରେ କିଏ ଗୋଟେ କହିଦେଲା ବେଲେ ମୁଇଁ ଏନ୍ତା କାନ୍ଦ୍ରିଟା କାନ୍ଦିକିରି ପଲେଇ ଆଇମି। ସେଥିର୍ଲାଗି ମୁଇଁ କାହାକେ କହି ନାଇଁ ପାର୍ସି ବୋଲିକିରି ମୁଇଁ କହେନି, ଖାଲି ଘରେ ଡରାସି। ଆଉ ମତେ ଖରାପ୍ ଲାଗ୍ସି ବାହାରେ କିଏ ଯଦି ତୁ ତୁ ମେ ମେ ହେଲେ ସରି ଆକ୍ଚୁଆଲିରେ। ଆଉ ଏଇଟା ଦେଖୁନ୍, ବାବୁ ଘରେ ଫାଇନାଲି ଆସିଗଲେ ଓମ୍ ଆଉ ଆଦି। ଏଇଟା ଗ୍ରୀନ୍ କଲର୍ ଯେନ୍ ପିନ୍ଧିଛନ୍ କି ନାଇଁ, ଲାଇଟ୍ ଗ୍ରୀନ୍ ବାଲା ଆକ୍ଚୁଆଲି ଓମ୍ ଏ, ଆଉ ପୁରା ଗାଢ଼ା ଗ୍ରୀନ୍ ବାଲା ଆକ୍ଚୁଆଲି ଦେଖୁନ୍, ଡାର୍କ ଗ୍ରୀନ୍ ବାଲା ଆଦି ଏ। ଦୁହି ପଟ ତାଙ୍କର ଦୁହି ପଟ କିଛି ନାଇଁ ଥି, ଖାଲି ସୋସ୍ ଟିକେ ଖାଲି ଥିଲା ତାଙ୍କର, ଟିକେ ଟିକେ ଖାଲି ଡାନ୍ସ ବି ନାଇଁ ଥାଏ, ଟିକେ ଟିକେ ଥିଲା। ଦେଖୁନ୍, ତାଙ୍କୁ କିଛି ଏନ୍ତା ନାଇଁ ଲାଗି। ମୁଇଁ ଭାବୁଥିଲି ତାଙ୍କ ଡାନ୍ସ ହେବା କିଛି ହେବା, ବାକି ତାଙ୍କ ଷ୍ଟୋରିରେ ଖାଲି ଆସିକିରି ବାସ୍ ଜଷ୍ଟ ଜଣେ ମାରିଦେବା ବୋଲେ ମରିଯିବେ, ବାସ୍ ସେତ୍କି ହିଁ ଥିଲା ଦେଖୁନ୍। ଆଉ ଛୋଟ ଛୋଟଟା ମାନେ କ୍ୟୁଟ୍ କ୍ୟୁଟ୍ ଲାଗ୍ସି। ଆଉ ଦେଖୁନ୍, ତାଙ୍କର ଖାଲି ଏତ୍କି ରୋଲ୍ ଥିଲା, ଆସିକି ଠିଆ ହେବେ ଆଉ ଜଷ୍ଟ ଏ ଦେଖୁନ୍ ମାରିଦେଲେ ମରିଗଲା, ବାସ୍ ସରିଗଲା। ଏତ୍କି ଖାଲି ଥିଲା। ମତେ ହସା ଲାଗଲା। ମୁଇଁ କହିଲି ଛୋଟ ଛୋଟ ଛୁଆମାନକେ ଆଉ ଟିକେ କିଛି ଗୋଟେ କରେଇଥିଲେ, ତାଙ୍କ ଯେତେ ଜୋସ୍ରେ ମାନେ ବହୁତ ମେହନତରେ ରେଡ଼ି ହେଇକିରି ଆସିଥିଲେ। ବହୁତ ମୋର୍ ସାଙ୍ଗ ଯେତେ ଜାନିଛନ୍ ଯେ ଆଉ ନାଇଁ କହନ, ସେ ଯାଇକିରି ବିଚରି କୁର୍ତ୍ତି ମାନେ ତାଙ୍କର ଖୋଜିକିରି, ତାଙ୍କର ଡ୍ରେସ୍ ପଟା ମାନେ ସବୁ ଖୋଜିକିରି ମେହନତ କରିକି ଆଣିଥିଲେ। ଆଉ ତାଙ୍କର ସରିଗଲା ପରେ ଦେଖୁନ୍, ଅଧା ଘଣ୍ଟା ପରେ ଛୁଆ ଘରେ ଆମର୍ ପାଖେ ପଲେଇ ଆସିଲେ। ଆଉ ନିନି ସବୁ ଜିନିଷ ଦେଖୁଛି।
ଆଉ କହୁଛି, ମୁଇଁ ବି ଯିମି, ନାଚ୍ମି, ଏନ୍ତା କର୍ମି, ମୁଇଁ ବି ସବୁ କର୍ମି ବୋଲିକିରି। ଛୋଟ ଛୋଟ ଛୁଆମାନେ ନାଚୁଥିଲେ ବୋଲେ ସିଏ ବି କହୁଥାଏ, ମତେ ବି ପରୀ ଡ୍ରେସ୍ ଘିନିଦବ, ମୁଇଁ ବି ଏନ୍ତା ନାଚ୍ମି ବୋଲିକିରି। ଆଉ ଆମର୍ ଚାଲିଛି। ଆଉ ଏ ଭିଡ଼ିଓ ଟିକେ ନା ଲେଟ୍ରେ ଗଲା, ଏଇଟା ଆଗ ଭିଡ଼ିଓ ଥିଲା, ସେଥିର୍ଲାଗି ମୁଇଁ ଏଡ଼୍ କରିଦେଇଛେଁ। ଦେଖୁନ୍, ଆଉ ବାବୁ ଦାଢ଼ି ମୁଛରେ କେନ୍ତା, ବାକି ଅଧା ମେକଅପ୍ ମାନେ ସରିଗଲାନ। ଏ ଦେଖୁନ୍ ଦୁହିଟାକେ ଆମର୍, ବାସ୍ ଜଷ୍ଟ 2 ସେକେଣ୍ଡ ଲାଗି ବୋଲି ବହୁତ ମେହନତ କରିକି ଆସିଥିଲେ। ମୋର୍ ସାଙ୍ଗଟା ବହୁତ ମେହନତ କରିଥିଲେ ଆକ୍ଚୁଆଲିରେ। ଘର କାମ ଫିର୍ ବାହାର କାମ ସବୁ କଲା ବେଲକେ ବହୁତ ମେହନତ ହେଇଥିଲା। ଆଉ ନିନି ଦେଖୁନ୍ ତ, ଆଦିକେ ଛାଡ଼ବାର୍ ନି। ସେ ଆଦିକେ ଦେଖୁଛି ପୁରା, ମାନେ ପାଖକୁ ଦେଖୁଛି। ଆଉ ଏଇଟା ଫଟୋ କାଢୁଥିଲେ ଆକ୍ଚୁଆଲିରେ ବୋଲେ ସେ ପୁରା ପାଖ ଠିଆ ହେଇକି ଏଇଟା ଫଟୋ ନଉଥିଲା ଆଉ ମୁଇଁ ଭିଡ଼ିଓ ବନେଇ ଦେଇଥିଲି। ବାବୁକେ ଏନ୍ତା ଦେଖିକିରି ତାକୁ ଗୋଟେ କାଁ ଅଜୀବ ଫିଲ୍ ଲାଗୁଥିଲା ଯେ ସେ ଖାଲି ବାବୁକେ ଦେଖୁଥାଏ। ଦେଖୁନ୍, ସେ କହୁଥାଏ, ମତେ ବି ଏନ୍ତା ମେକଅପ୍ କରିଦେବ, ଏସବୁ କରିଦେବ ବୋଲିକି। ତାର ବି ଅଲଗା ହିଁ ଖୁସି ଥିଲା। ଫାଇନାଲି ଆମେ ପଲେଇ ଯାଉଛୁ। ଜଷ୍ଟ ମାନେ 2-3 ଘଣ୍ଟା ଘାଣ୍ଟି ହେଲା ପରେ ଏଇଟା ଆମେ ଚାଲିଲୁ। ଆଉ ଛୁଆମାନେ ଦେଖୁନ୍, ଯାତେ ଯାତେ ବି ତାଙ୍କର ଖେଲା କୁଦା ନାଇଁ ଛାଡ଼ବାର୍, ଯାତେ ଯାତେ ବି ଖେଲୁଛନ୍ ତାଙ୍କର୍। ଆଉ ବହୁତ ବଢ଼ିଆ ରଙ୍ଗୋଲି ହେଇଥିଲା। ଦେଖୁନ୍, ଏଇଟା ମୁଇଁ ଫାଇନାଲି ମୁଇଁ ଗଲା ବେଲେ ଏଇଟାକେ ଧ୍ୟାନ ଦେଲି, ଆଇଲା ବେଲେ ନାଇଁ ଦେଇଥାଇ। ଆଉ ବହୁତ ବଢ଼ିଆ, ଯିଏ ବି କାଟିଛି କି ନି, ବହୁତ ବଢ଼ିଆ କାଟିଛି। ଆଉ ମତେ ଏନ୍ତା ରଙ୍ଗୋଲି ମାନେ ନା ବେଷ୍ଟ ଲାଗ୍ସି, ବେଷ୍ଟରୁ ବେଷ୍ଟ ଆଉ ସବସେ ବେଷ୍ଟ। ଦେଖୁନ୍ ଆମ ସମ୍ବଲପୁରୀ ବାଲା, ଉଫ୍, ନାଇଁ କହନୁ। ଆଉ ବହୁତ ବଢ଼ିଆ ସଜେଇଥିଲେ ୟାର, ସଜବାଜ ଚାଲିଥିଲା। ଆଉ ଜଷ୍ଟ ଆମେ ବାହାରକେ ବାହାରିଲା ବେଲେ ଆମର୍ ସାଙ୍ଗର ଦେଖୁନ୍ ତାଙ୍କର୍ ଚାଲୁ ହେଇଗଲା କଥାବାର୍ତ୍ତା। ଭାଇ ଗାଡ଼ି ଷ୍ଟାର୍ଟ କରି ଜୁଗିଛନ୍ ଆଉ ଆମେ ସେତ୍କି ଭିତରେ ପଲେଇ ଆଇଲୁ। ଆଉ ଆମେ ପଲେଇ ଯାଇଥିଲୁ ପଛେ ମୋର୍ ସାଙ୍ଗରେ ଆନିକିରି ଆଉ ଥରେ ବେଲୁନ୍ ଦେଲେ, ଘରକେ ଆନିକିରି ଦେଲେ। ଆଉ ତାପରେ ଆମେ ନାସ୍ତା କରି ବସି ପଡ଼ିଥିଲୁ। ଆଉ ମୋବାଇଲକେ ଇଗ୍ନୋର କରୁନ୍, ମୋର୍ ଇନଷ୍ଟାଗ୍ରାମ ID ଚାଲୁ ଅଛେ। କାଁ କର୍ମା, ସିଆଡ଼େ ମୋର୍ ଭିଡ଼ିଓ ବନେଇଥିଲି, ମୁଇଁ ରଖିଦେଇଥିଲି, ଶୋ ନାଇଁ କରେ। ଆଉ ନିନିକେ ଖାଲି ଦେଖୁନ୍, ଦେଖୁନ୍, ମୁଢ଼ି ମିକ୍ସଚର୍ ତାର୍ ବନାବା ଆରମ୍ଭ କରିଦେଲା। ତାକେ ମୁଢ଼ି ବହୁତ ପସନ୍ଦ ଏ। ମୁଢ଼ି, ନୁନ୍ ମିର୍ଚା, ଭାତ ଏସବୁ ପସନ୍ଦ ଏ। ତାକେ ପସନ୍ଦ ନାଇଁ ପିଜ୍ଜା, ବର୍ଗର, ଏସବୁ ବିଲକୁଲ ପସନ୍ଦ ନାଇଁ। ତାକେ ନୁନ୍ ମିର୍ଚା ଟିକେ ଦେଇଦବ, କିଛି ବି ଗୋଟେ ପୋଡ଼େଇ କରି ଦେଇଦବ ବୋଲେ ସେ ବହୁତ ବଢ଼ିଆ ଖାଏସି। ଆଉ ସାନଟା ନିନି ତାର୍ନୁ ଉଲ୍ଟା ଏ, ତାକେ ଟେଷ୍ଟି ଟେଷ୍ଟି ଖାନା ଦରକାର। ସେ ଯେ ବସିଛେ ବାପା ପାଖେ ଆଉ ସେ ଖାଉଛି। ଆଉ ଇ ଯେ ଦେଖୁନ୍, ମୁଢ଼ି ଦେଇ ମିଲିଗଲା, ଏତ୍କିରେ ତାର୍ ପେଟ୍ ପୁରିଗଲା। ଆଉ ରାତି ଖାନା ପିନା ଆଉ କିଛି ନାଇଁ ଖାଏନା, ତାର୍ ସରିଗଲା ଖାନା। ସେ ନାଇଁ ଜାନି ମୁଇଁ ଭିଡ଼ିଓ ବନଉଛେ ବୋଲି ସେ ତାର୍ ଖାଇ ଚାଲିଛେ। ଆଉ ମୁଇଁ ଏନ ବସିଥିଲେ ତାର୍ ସାଇଡ଼୍ରେ, ତା ଖାନା ଆରମ୍ଭ ଆଉ ଶେଷ ହେଇଯିବା। ଆଉ ସେ ବହୁତ ଭଲ୍ ଲାଗ୍ସି ମତେ ଆକ୍ଚୁଆଲିରେ ସେ ଜିନିଷଟା କି ସେ କେନ୍ସିଟା ଡିମାଣ୍ଡ ନାଇଁ କରେ କି ମୁଁ ଏଇଟା ହିଁ ଖାଇମି ବୋଲିକିରି। ଆଉ ଖାଇସାରିଲା ପରେ ହଜମ ଦେଖୁନ୍ କେନ୍ତା କରାହଉଛେ। ପୁଚି ଖେଲ ଚାଲିଛେ, ପୁଚି ଖେଲ। କିଏ ପୁଚି ଖେଲୁଛେ ଆଜି ଡେଟ୍ରେ? ନିନିକେ କହିଲେ କେନ୍ତା ଖେଲସନ୍ ଖେଲ୍ ତ ବୋଲିକି ବୋଲେ ସେ ଡେଗୁଛେ। ସେ ତ ସାନଟା ତ ନାଇଁ ଜାନି, ନାଇଁ ଜାନି, ବଡ଼ଟା ବି ନାଇଁ ଜାନି। ମୁଇଁ କହିଲେ ଗାଁ ଆଡ଼େ କେନ୍ତା ଖେଲସନ୍ ଟିକେ ଖେଲ୍ ତ ବୋଲିକି ବୋଲେ ସେ ଡେଗୁଛେ। ଆକ୍ଚୁଆଲି ସେ ଖେଲି ନାଇଁ ଜାନବାର୍, ସେ ଡେଗୁଛେ। ଆମେ ମାନେ ଛୋଟ ଛୋଟ ଥିଲା ବେଲେ ଖେଲୁଥିଲୁ। ଆଉ ନିନି ନାଟକ ଟିକେ ଖାଲି ଦେଖୁନ୍।
ଯାଉଥିଲି ଏତ୍କି ଥଣ୍ଡାରେ, ମୋର ଉଡ଼ନି ନେଇଛେ, ଆମେ ଜଷ୍ଟ ବାସନ ଷ୍ଟାଣ୍ଡ ଧରିକି ଯାଉଛେ। ଇ ଛୁଆ ଛଡ଼େଇକିରି ନେଇକି ଯାଉଛେ, କହୁଛେ ମୁଇଁ ତମକେ ବହୁତ ପ୍ୟାର କରସି, ମୁଇଁ ବାସନଟା ମାଜିଦେମି ବୋଲିକି। ଦେଖ, ସେ ଶାଢ଼ୀ ପିନ୍ଧିକି ଆଉଛେ, କହୁଛନ୍ ଚାଲ ରିଲ୍ସ ବନାମା, ଭିଡ଼ିଓ ବନାମା, ମୁଇଁ ବାସନଟା ମାଜିଦେମି। ରାତି 10:30 ହେଲାନ, ମୁଇଁ ମାଜିଦେମି ବେଟା, ଥାଉ। ହଁ ମମି। ହଁ, ଆଜି ମାଜିଦେମି ହେଲା ମମି, କାଲିକି ମାଜିଦେବ।
ଥାଉ।
ହଁ।
ଥାଉ, ମୁଇଁ ତମ ବଡ଼ ଛୁଆ।
ମୁଇଁ ତମର ବଡ଼ ଛୁଆ।
ହଁ, ଆଉ ମୁଇଁ ତମ ବଡ଼ ମମି।
ବଡ଼ ମମି ଏ ଯେ, ବଡ଼ ମମି ସେ ବାସନ ଷ୍ଟାଣ୍ଡ ଉଠେଇ ନାଇଁ ପାରବା, ବାସନ କାଣାଟା କରିଦେବେ ମମି? ଏତେ ସୁନ୍ଦର ପାଟ ଶାଢ଼ୀ ପିନ୍ଧିଛ, ଖରାପ ହେଇଯିବା। ଥାଉ ମମି, କାଲିକି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମାଜିଦେବ, ହେଲା।
ନାଇଁ, ଆରେ ପାଗଳ ହଉଛୁ କେ? ନୂଆଖାଇ ବାଲା ଆରେ।
ହଁ, ନୂଆଖାଇ, ହଁ, ନୂଆଖାଇ ଲାଗି କାଲିକେ ପୂଜା କର୍ମା ଯେ, ବାସନ ମାଜଲେ ସିନା ପୂଜା କର୍ମା। ନୂଆ ଶାଢ଼ୀ, ଇ ମା ଗୋ, ହଁ ରେ, ବଢ଼ିଆ ଲାଗୁଛେ ନୂଆ ଶାଢ଼ୀ।
ଆଉ ବିନ୍ଦି ବି ମଖେନେଲି।
ହଁ, ଏ ମା ଗୋ, ଇ ବାପା, କ୍ୟୁଟ୍ ରେ ମୋ ଛୁଆ। ଓ ସରି।
ଥଣ୍ଡା ଲାଗେ ଏନ୍ତା ହଉଛି।
ଓ, ଥଣ୍ଡା ଲାଗି ଏନ୍ତା ହଉଛି।
ହଁ।
ଆଉ ମେକଅପ୍ ଟିକେ ହେଇଦଉନ୍ ମମି, ବଡ଼ ମମି କେଁ ଯେ।
ହଁ, ବଡ଼ ମମି।
ଆଉ ବଡ଼ ମମି, ହଁ, ବଡ଼ ମମିର ମେକଅପ୍ ଚାଲିଛି। ଓଲେ।
ଏଟା ଆଇସର।
ଆଇସର?
ହଁ।
ହଁ, ବାକି ମେକଅପ୍ ହେଇଯାନ୍ ମ୍ୟାଡ଼ାମ୍, ଜଲ୍ଦି ଜଲ୍ଦି ଟିକେ ବଡ଼ ମମି, ମୁଇଁ ଜିମି, ଥଣ୍ଡା ଲାଗିଲାନ।
ଓକେ, ନେ ମୋର ଉନି ପିନ୍ଧେ।
ମୁଇଁ ଯାଉଛେ, ହେଁ, ମୁଇଁ ଯାଉଛେ ବଡ଼ ମମି।
ଉନି ପିନ୍ଧେ।
ନାଇଁ ନାଇଁ ମମି, ଥାଉ, ତମେ ପିନ୍ଧିତ ହେଲା।
ଆରେ ନେ।
ନାଇଁ, ଥାଉ।
ଯା ତ କେନ୍ତା ବାସନ ମାଜୁଛେ ମୁଇଁ ବି ଦେଖିମି। ବୋ ନାଇଁ ମାଜିବା ବେଲେ ମୁଇଁ ମାଜି ନେମି।
ଓକେ ମମି, ବଡ଼ ମମି।
ଓକେ, ଯା ଯା।
ଏଇଟା କାଣା ବଡ଼ ମମି?
ଏଇଟା ଆଇସରେ।
ଆଇସାଡ଼େ?
ହଁ।
ଆଇସାଡ଼ ଏନ୍ତା ଲଗାସନ୍ ବଡ଼ ମମି?
ହଁ, ଆଇସର ଏନ୍ତା ଲଗାସନ୍ ଆଉ ଏଇନ ବି।
ଆଚ୍ଛା, ମୁଇଁ ନାଇଁ ଜାଣିଥାଇ ବଡ଼ ମମି। ଏଟା କିଏ ବତେଇଛେ ଏଇ ଷ୍ଟାଇଲଟା ବଡ଼ ମମି?
ଷ୍ଟାଇଲଟା?
ହଁ।
ମୁଇଁ ବତେଇଛି ମୋର୍ ବୋଉକେ।
ବୋଉକେ? ଆଉ ବଡ଼ ମମିର ବୋଉ ବି ଆଇଲାନ କେ?
ହଁ।
ଅଲେ ବାପାଲେ। ଯେ ବଡ଼ ମମି, ଇ ଅତି ଟିକେ ମେକଅପ୍ ନା ହବାର।
ଏ ରୁକ, ମୁଇଁ ଗୁରା ହେଇଯିବି ଏବେ।
ଗୁରା?
ହଁ।
ଇଏ ମାଗୋ। ହେଇଗଲା କେ ବଡ଼ ମମି?
ହଁ।
ହେଁ?
ହଁ। ଆଉ ଟିକେ ଇ ପାଉଡର।
ପାଉଡର।
ଫେଭିକଲ।
ହେଁ?
ଫେଭିକଲ, ଏଟା ଫେଭିକଲଟା, ଏଟା ଯେ ମାଖିଲେ ସେ ଗୁରା ହେଇଯାଏସି।
ଫେଭିକଲ ପାଉଡର?
ହଁ।
ଆଚ୍ଛା ମମି।
ଅଦେ ଏଟା ଯେ ମାଖିଲେ ଗୁରା ହେଇଯାଏସନ୍ ମାନେ।
ହଁ।
ହୁଁ।
ଏ ସବୁ ବତାଲା କିଏ ବଡ଼ ମମି?
ଏଟା ମୁଇଁ ଶିଖିଲି।
କେନୁ ମମି? ବଡ଼ ମମି, ସରି। ଅଲେ ବାପାଲେ।
ଏବେ ଦେଖ, ଗୁରା ହେଇଯିବି।
ଗୁରା ହେଇଯିବ?
ହଁ। ମତେ ବି ଏଟା ଦେଇଦିଅ ମେକଅପ୍। ଏଟା ଫ୍ରିରେ ଦେଇଦିଅ।
ଫ୍ରିରେ ଦେଇଦେମି। ଫେଭିକଲ ଏଇଟା କାଣା କି?
ଫେଭିକଲ।
ହଁ।
ଫ୍ରିରେ ଦେଇଦେବି।
ହଁ, ଫ୍ରିରେ, ହଁ, ଦେଇଦେମି।
ରୁକ।
ଆଚ୍ଛା, ଆଚ୍ଛା। ଆଉ କାଣା ଦରକାର ଅଛି କି? ଏ ବାପା, ଏଟା କେନୁ ଆନଲେ ବଡ଼ ମମି? କାଁ କରି ମୁଇଁ ବି ନୁହେଁ ଦେଖେ।
ମୁଇଁ ବି ବସ୍ରେ ଆଣିଲି।
ବସ୍ରେ?
ହଁ।
ଇରେ ବାପା ଲୋ। ସରିଲା?
ନାଇଁ।
ଅଛି, ହଁ।
ସରିଲା ମୋର ମେକଅପ୍।
ସରିଗଲା?
ହଁ। अब जाते मैं पार्टी में।
ପାର୍ଟି ମେ?
हाँ।
ବାଏ ବାଏ ବଡ଼ ମମି।
Bye bye.
ତାକେ କାଣା କହେମି, ସେ ତାର୍ ନିଜେ ଶାଢ଼ୀ ପିନ୍ଧିକି ନିଜେ ତାର୍ ସବୁ କରିଛେ, ନିଜେ ସବୁ ତାର୍ ଚାଲିଛେ। ମୁଇଁ ବାସନ ମାଜି ଯାଉଥିଲି, ମତେ ସେ ବୁହି ନେଇକିରି ଦେଖୁନ୍ ତାର୍ ମେକଅପ୍ କରିଛେ। ଆଉ ସେଇଟା ସତ୍ କଥା ଏ, ତାକେ ମୁଇଁ ଆଜ ତକ୍ ମୁଇଁ ରେଡ଼ି ନୁହେଁ କରେ। ଯେବେ ବଡ଼ ହେଲାନ ତବନୁ ତାକେ ମୁଇଁ ରେଡ଼ି ନୁହେଁ କରେ, ସେ ନିଜେ ରେଡ଼ି ହେସି ଆଉ ନିଜେ ହିଁ ତାର୍ କରାମତି ଶାଢ଼ୀ ଫାଢ଼ୀ ସବୁ ସେ ନିଜେ ହିଁ କରିଛେ ଦେଖ।
ଏ ଦେଖ ମୋ ଷ୍ଟାଇଲ।
ତା ଷ୍ଟାଇଲ୍ ହେଲା। ହଉ, ଠିକ୍ ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ବୋଲେ, ମୋ ଛୁନୁ ମନୁ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋଟେ ନିଶ୍ଚୟ କରିବେ। Good bye.
Bye.